ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 20 ତାରିଖ ମୟୂରଭଞ୍ଜରେ ପଦାର୍ପଣ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଜନ୍ମମାଟିକୁ ଏହା ତାଙ୍କର ଦ୍ୱିତୀୟ ଗସ୍ତ। ଗତ ମେ ମାସ 4 ତାରିଖରେ ମୟୂରଭଞ୍ଜ ଜିଲ୍ଲାକୁ 3 ଦିନିଆ ଗସ୍ତରେ ଆସିଥିଲେ ମହାମହିମ। ନିଜ ଜନ୍ମମାଟିରେ ପୁଣି ଥରେ ପାଦ ଥାପିବେ ମହାମହିମ। ଏଥିପାଇଁ ସମଗ୍ର ଜିଲ୍ଲା ଏବେ ଚଳଚଞ୍ଚଳ ହୋଇଉଠିଛି। ଗାଁଠୁ ସହର ସବୁଠି ଏବେ ଉତ୍ସବ ମୁଖର। ରାଷ୍ଟ୍ରପତିଙ୍କ ଆଗମନ ଖବର ଆସିବା ପରେ ଚଳଚଞ୍ଚଳ ହୋଇଉଠିଛି ଜିଲ୍ଲା ପ୍ରଶାସନ। ତେବେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ୟାରେଡ୍ ପଡ଼ିଆଠାରେ ତିନୋଟି ହେଲିପ୍ୟାଡ୍ର ଅବତରଣ କରିବାର ବ୍ୟବସ୍ଥା ରହିଛି।
ରାଷ୍ଟ୍ରପତି ଆସୁଛନ୍ତି ଆମର ଜିଲ୍ଲାକୁ, ତାଙ୍କ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। କେମିତି ତାଙ୍କର ଗସ୍ତ କାର୍ଯ୍ୟକ୍ରମଟା ସବୁ ସୁରୁଖୁରୁରେ ହେବ, ସେଥିପାଇଁ ଆମେ ସମସ୍ତେ ଲାଗିଛୁ।
ନାଇଁ, ରାଷ୍ଟ୍ରପତି ପାଇଁ ଆସିବା, ମହାମହିମ ରାଷ୍ଟ୍ରପତି ଆସିବା ସମସ୍ତରେ ଆମେ ଯାହା ଯାହା ପ୍ରସ୍ତୁତି ଅଛି ସେ ଅନୁସାରେ ଆମେ କରିଛୁ। ଆମ ଫାୟାର ଡିପାର୍ଟମେଣ୍ଟ ତରଫରୁ ଆମେ ଯାହା ଆବଶ୍ୟକ ତାଙ୍କ ଅନୁସାରେ ପ୍ରିପାରେସନ୍ ହେଇକି ରହିଛି।
ସାର୍, କ'ଣ ଆରେଞ୍ଜମେଣ୍ଟ ହେଇଛି ଏଥିପାଇଁ?
ବର୍ତ୍ତମାନ ସୁଦ୍ଧା ଆମର ଯାହା ଆରେଞ୍ଜମେଣ୍ଟ, ରାଷ୍ଟ୍ରପତିଙ୍କ ଆସିବା ସମୟରେ ଆମେ ଯାହା ପ୍ରକାର ଖବର ଅଛି, ଯେତିକି ଯାହା ଯେଉଁଠି ହେବା କଥା ସେ ଅନୁସାରେ ଆମେ ଗାଡ଼ି ଏବଂ ଅନ୍ୟାନ୍ୟ ଯେଉଁ ଲୋକ ଲାଗିବା କଥା ଲଗେଇଛୁ ସେ ସମୟରେ।
ତାଙ୍କର ଯେଉଁ ଗାଇଡ଼ଲାଇନ୍ ଦେବା ପାଇଁ କିଛି ଆସିଥିଲେ କି?
ହଁ, ସେ ତାଙ୍କ ଅନୁସାରେ ଯାହା ଯାହା ଆବଶ୍ୟକ ଅଛି ସେ ଅନୁସାରେ ଆମେ ତାଙ୍କ ସେ ପ୍ରିପାରେସନ୍ କରୁଛୁ ଏବଂ ସେ ଅନୁସାରେ ଆମେ ପ୍ରିପେୟାର ରେଡ଼ି ଅଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ୍ ଟିଭି।